ସାଙ୍ଗମାନେ, ଗୋଟେ ଦିନର କଥା। ଗୋଟେ ବୁଢା ଲୋକ ଗୋଟେ ରାସ୍ତାରେ ଯାଉଥିଲା ଆଉ ସେ ବୁଢା ଲୋକ ପାଖରେ ତିନୋଟି ବଡ଼ ଥଳି ଥିଲା। ସେ ତିନି ଥଳି ବହୁତ ଅଧିକ ଭରା ହୋଇଥିଲା। ସେ ବୁଢା ଲୋକଟି ଏକ ପିଲାକୁ ଅଟକେଇ କରି ତାକୁ ସାହାଯ୍ୟ ମାଗିବାକୁ ଲାଗିଲା ଆଉ ତାକୁ କହିଲା କି, ପୁଅ, ମୋ ପାଖରେ ଏଇ ତିନୋଟି ବହୁତ ଭାରି ଥଳି ଅଛି। କଣ ତୁମେ ଏଥିରୁ ଗୋଟିଏ ଥଳି ଧରିକରି ମତେ ଆଗ ପର୍ଯ୍ୟନ୍ତ ଛାଡ଼ିଦେବ? ପିଲାଟି କିଛି ନ କହି ସେ ବୁଢା ଲୋକ ଠାରୁ ଗୋଟିଏ ଥଳି ନିଜ ପାଖକୁ ନେଇଗଲା ଆଉ ସେ ସେଇ ବୁଢା ଲୋକ ସହ ଚାଲିବାକୁ ଲାଗିଲା। କିଛି ବାଟ ଯିବା ପରେ ବୁଢା ଲୋକଟି ସେଇ ପିଲାଟିକୁ କହିଲା, କଣ ପୁଅ, ତୁମେ ମୋ ପାଖରୁ ଆଉ ଏକ ଥଳି ନେଇଯିବ? ପିଲାଟି ବୁଢା ଲୋକଙ୍କ ଆଡ଼କୁ ଦେଖିଲା ଆଉ କହିଲା କି, ବାବା, ଆପଣ ଏମିତି କରନ୍ତୁ, ଆପଣଙ୍କ ପାଖରେ ଦୁଇଟି ଯାକ ଥଳି ବି ମତେ ଦେଇ ଦିଅନ୍ତୁ। ବୁଢା ଲୋକଟି ତାକୁ ଦୁଇଟି ଯାକ ଥଳି ଦେବାକୁ ମନା କରିଦେଲା। ସେତେବେଳେ ପିଲାଟି ହସିକରି ବୁଢା ଲୋକଟିକୁ କହିଲା କି, ଡରନ୍ତୁ ନାହିଁ, ମୁଁ ଆପଣଙ୍କର ଦୁଇଟି ଯାକ ଥଳି ନେଇକରି ଦୌଡ଼ି ଯିବି ନାହିଁ। ବୁଢା ଲୋକଟି ଏହା ଶୁଣିକରି ତାକୁ ନିଜ ପାଖରେ ଗୋଟିଏ ଥଳି ଦେଇଦେଲା ଆଉ ଗୋଟିଏ ଥଳି ନିଜ ପାଖରେ ହିଁ ରଖିଲା। ସେତେବେଳେ ପିଲାଟି ସେଇ ବୁଢା ଲୋକଟିକୁ କହିଲା କି, ଶେଷରେ ଏଇ ଥଳି ଏତେ ଭାରି କଣ ପାଇଁ ଅଛି? କଣ ଅଛି ଏଥିରେ? ବୁଢା ଲୋକଟି ସେଇ ପିଲା ଆଡ଼କୁ ଦେଖିଲା ଆଉ କହିଲା କି, ଯୋଉ ଥଳି ଦୁଇଟି ତୁମ ପାଖରେ ଅଛି, ସେଥିରୁ ଗୋଟେ ଥଳିରେ ରୂପାର ମୁଦ୍ରା ଆଉ ଗୋଟେ ଥଳିରେ ତମ୍ବାର ମୁଦ୍ରା ଅଛି। ଆଉ ଯୋଉ ଥଳି ମୋ ପାଖରେ ଅଛି, ଏଇ ଥଳିରେ ସୁନାର ମୁଦ୍ରା ଅଛି। ପିଲାଟି ଏହା ଶୁଣିକରି ଆଶ୍ଚର୍ଯ୍ୟ ହୋଇଗଲା। ଏବେ କିଛି ବାଟ ଯିବା ପରେ ତାଙ୍କୁ ଗୋଟେ ପାହାଡ଼ ଉପରେ ଚଢ଼ିକରି ସେମାନଙ୍କୁ ଗାଁକୁ ଯିବାର ଥିଲା। ସେତେବେଳେ ଏଇ ପିଲାଟି ବୁଢା ଲୋକଟିକୁ କହିଲା କି, ଆପଣ ଏମିତି କରନ୍ତୁ କି ଆପଣଙ୍କ ପାଖର ଥଳି ବି ମତେ ଦେଇ ଦିଅନ୍ତୁ ଆଉ ଆପଣ ଆରାମରେ ପାହାଡ଼ ଚଢ଼ନ୍ତୁ। ମୁଁ ନିଜର ଶୀଘ୍ରତାରେ ଚଢ଼ିକରି ପାହାଡ଼ ଉପରେ ପହଞ୍ଚିବା ପରେ ପାହାଡ଼ ଉପରେ ଆପଣଙ୍କର ଅପେକ୍ଷା କରୁଛି। ବୁଢା ଲୋକଟି ନିଜ ପାଖର ଥଳି ବି, ଯେଉଁଥିରେ ସୁନା ଥିଲା, ତାହା ସେଇ ପିଲାଟିକୁ ଦେଇଦେଲା। ପିଲାଟି ନିଜ ଶୀଘ୍ରତାରେ ପାହାଡ଼ ଚଢ଼ିବାକୁ ଲାଗିଲା। ଯେତେବେଳେ ପିଲାଟି ଟିକେ ଉପରକୁ ଚଢ଼ିଲା ଆଉ ଯେତେବେଳେ ସେ ସେଠାରୁ ବୁଢା ଲୋକଟିକୁ ଦେଖିଲା, ତାକୁ ସେଇ ବୁଢା ଲୋକଟି ବହୁତ ଦୂରରେ ଦେଖାଗଲା। ଆଉ ସେତେବେଳେ ସେଇ ପିଲାଟିର ଉଦ୍ଦେଶ୍ୟ ବଦଳିଗଲା। ସେ ପିଲାଟି ସେଇ ତିନି ଥଳିଙ୍କୁ ଧରିକରି ଦୌଡ଼ି ପଳେଇଲା। ଯେତେବେଳେ ସେ ନିଜ ଘରେ ପହଞ୍ଚିଲା ଆଉ ସେ ଥଳିକୁ ଖୋଲିକରି ଦେଖିଲା, ତ ସେ ଦେଖିଲା କି ସେ ତିନୋଟି ଥଳିରେ ପଥର ଭରା ହୋଇଥିଲା। ଆଉ ସେଥିରୁ ପିଲାଟିକୁ ଗୋଟେ ଚିଠି ମିଳିଲା, ଯେଉଁଥିରେ ଲେଖା ହୋଇଥିଲା, ଯଦି ତୁମେ ଏଇ ଥଳିଙ୍କୁ ଧରି ନ ଦୌଡ଼ିଥାନ୍ତ, ତ ମୁଁ ତୁମକୁ ନିଜ ମହଲର ଖାସ୍ ଲୋକ ବନେଇ ଦେଇଥାନ୍ତି। ଅସଲରେ ମୁଁ ଜଣେ ରାଜା ଅଟେ, ଯିଏ ମହଲ ପାଇଁ ଖାସ୍ ଲୋକର ଖୋଜ କରୁଥିଲା। ପ୍ରଥମେ ତ ମୋତେ ତୁମ ଉପରେ ଭରସା ହୋଇଯାଇଥିଲା, କିନ୍ତୁ ଶେଷ ସମୟରେ ତୁମର ଉଦ୍ଦେଶ୍ୟ ବଦଳିଗଲା ଆଉ ତୁମେ ଏକ ଖାସ୍ ମୌକାକୁ ନିଜ ହାତରୁ ହରେଇ ଦେଲ। ସାଙ୍ଗମାନେ, କହନ୍ତି କି ଯଦି ଆପଣଙ୍କର ଉଦ୍ଦେଶ୍ୟ ସଫା ଅଛି, ତ ଆପଣଙ୍କୁ ସଫଳ ହେବା ପାଇଁ ଆବଶ୍ୟକ ନୁହଁ, କାରଣ ଆପଣ ଏବେ ବି ଜଣେ ସଫଳ ମଣିଷ ଅଟନ୍ତି। ବାସ୍, ଆପଣଙ୍କୁ ଅପେକ୍ଷା କରିବାର ଅଛି। ସଫଳତା ନିଜେ ଆପଣଙ୍କ ପାଖକୁ ଆସିବାର ମୌକା ଖୋଜିବ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.